ପୁରୀ ଶରଧାବାଲି ଅଘଟଣ ନେଇ କ୍ଷମା ପ୍ରାର୍ଥନା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଷ୍ଟ କରି କହିଲେ, ଏଭଳି ଅବହେଳା ଅକ୍ଷମଣୀୟ। ଆକ୍ସନ ଓ ତଦନ୍ତ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ବୋଲି କହିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଠେଲାପେଲାରେ ହୋଇଛି 3 ଭକ୍ତଙ୍କ ମୃତ୍ୟୁ। ପୁରୀ ଶରଧାବାଲିରେ ଠେଲାପେଲାରେ 3 ଜଣ ଭକ୍ତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ପହୁଡ଼ ଖୋଲିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ 6 ଜଣ ଆହତଙ୍କ ପୁରୀ ମେଡିକାଲରେ ଚାଲିଛି ଚିକିତ୍ସା। ଅବ୍ୟବସ୍ଥାକୁ ନେଇ ଅସନ୍ତୋଷ ଝାଡ଼ିଲେ ଭକ୍ତ। କ୍ଷୋଭ ପ୍ରକାଶ କରି କହିଲେ, ପହୁଡ଼ ଖୋଲିବା ବେଳେ ରଥ ପାଖରେ ନଥିଲେ କୌଣସି ପୋଲିସ କର୍ମୀ। ଭିଡ଼ ଭିତରେ ଦୁଇଟି ଚାର ବୋଝେଇ ଟ୍ରକ୍ ପଶିଯିବାରୁ ଠେଲାପେଲା ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା। କିପରି ଘଟିଲା ଏତେ ବଡ଼ ଅଘଟଣ? ବ୍ୟବସ୍ଥାର ଅନୁଧ୍ୟାନ କଲେ ଡିଜିପି ୱାଇବି ଖୁରାନିଆ। କହିଲେ, ଯାହା ଘଟିଛି ତାହାର ଚାଲିଛି ଯାଞ୍ଚ, ଅନୁଧ୍ୟାନ କରିବୁ ବୋଲି କହିଲେ ପୁରୀ ଏସ୍ପି। ପୋଲିସ ମୁତୟନରେ କମ୍ କରାଯାଇନି ବୋଲି ଦେଲେ ସଫେଇ। ଆଜି ଶ୍ରୀଜୀଉଙ୍କ ଆଡ଼ପ ବିଜେ। ରଥରୁ ଓହ୍ଲାଇ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ମହାପ୍ରଭୁ। କାଲିଠୁ ନବମୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କୁ ଦେବେ ଦର୍ଶନ। ଗୁଣ୍ଡିଚା ମନ୍ଦିର ଆଗରେ ରଥାରୂଢ଼ ତିନି ଦିଅଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ରାଜ୍ୟର ଶିଶୁ ବାଟିକାରେ ନିୟୋଜିତ ହେବେ ଶିଶୁ ସେବିକା। ପିଲାଙ୍କ ଯତ୍ନ ନେବା ସହ କରିବେ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି। ପାଚିକାମାନଙ୍କ ସମାନୁପାତିକ ହାରରେ ମିଳିବ ଦରମା। ଶିକ୍ଷକଙ୍କ ଉପରୁ ଅଣଶିକ୍ଷା କାର୍ଯ୍ୟ ହାଲୁକା କରିବାକୁ ଲକ୍ଷ୍ୟ। ଇଏ ହେବେ ରାଜ୍ୟ ବିଜେପି ସଭାପତି। ଆଜିଠୁ ଚାଲିବ ନିର୍ବାଚନ ପ୍ରକ୍ରିୟା। ସୂଚନା ଦେଲେ ଦଳର ରାଜ୍ୟ ନିର୍ବାଚନ ଅଧିକାରୀ ତଥା ସାଂସଦ ପ୍ରତାପ ଷଡ଼ଙ୍ଗୀ। ଜୁଲାଇ 1ରେ ସରିବ ସାଂଗଠନିକ ନିର୍ବାଚନ। ବିହାର ସାଂସଦ ସଞ୍ଜୟ ଜୟସୱାଲଙ୍କୁ ପର୍ଯ୍ୟବେକ୍ଷକ ଦାୟିତ୍ୱ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 2 ଦିନ ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଜୁଲାଇ 3 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଝଡ଼ବର୍ଷା ନେଇ 16 ଜିଲ୍ଲାକୁ ଚେତାବନୀ।